ଥିଲା ସତ୍ୟବାଦୀ ସାକ୍ଷୀଗୋପାଳ ପିଲା ଉନ୍ନତି କରନ୍ତୁ, ଡେଭଲପମେଣ୍ଟ କରନ୍ତୁ, ଆଗକୁ ଯାଆନ୍ତୁ, ଯାହାଫଳରେ କି ଆମର ସାହାଯ୍ୟ ସବୁବେଳେ ସଦାସଦା ରହିବ। ୟୁଥ୍ମାନଙ୍କ ପାଇଁ ପିଲାମାନେ ୱାର୍କଆଉଟ୍ କରନ୍ତୁ, ଫିଟନେସ୍ ରୁହନ୍ତୁ। ଖାଲି କମ୍ପିଟିସନ୍ ଖେଳିବାର ମାଇଣ୍ଡ ନୁହେଁ, ଫିଟନେସ୍ ରୁହନ୍ତୁ। ଫିଟନେସ୍ ରହିଲେ ଫ୍ୟୁଚରରେ କୌଣସି ପ୍ରକାର ରୋଗ ହେବ ନାହିଁ। ଆଜିକାଲି ଯେଉଁ ରୋଗ ହେଇଯାଉଛି ଘର ଭିତରେ, ଡାଇବେଟିସ୍, ହାର୍ଟ ପେସେଣ୍ଟ, ସେ ଜିନିଷ ହେବାର ନାହିଁ। ପ୍ରପର୍ ୱେରେ ଡାଏଟ୍ ନେବେ, ପ୍ରପର୍ ୱେରେ ୱାର୍କଆଉଟ୍ କରିବେ।
ଜୟ ଜଗନ୍ନାଥ। ମୁଁ ପଙ୍କଜ ପ୍ରତିହାରୀ। ସମସ୍ତେ ଏଠି ଆମେ ସେବାୟତ ଭାଇ, ଯାହାଫଳରେ କି ଏଠି ମୋର ସାନ ଭାଇଟା ଯେଉଁ ସମସ୍ତେ କହୁଛନ୍ତି ଖୋଲିଛି ତାର, ତାକୁ ମୁଁ ବହୁତ ଥର କହିଛି ପୁରୀରେ ଖୋଲିବାକୁ, କିନ୍ତୁ ସେ ପୁରୀରେ ଖୋଲିଲାନି। କ'ଣ ପାଇଁ ସେ ଏଠି ଖୋଲିଛି? ବହୁତ ଏଠି କିଛି ଲକ୍ଷ୍ୟ ରଖି ଖୋଲିଛି। ସତ୍ୟବାଦୀରେ ପିଲାମାନେ ବହୁତ ଉନ୍ନତି ହୁଅନ୍ତୁ। ଆଉ ରହିଲା, ଆମେ ଆଗକୁ ଗୋଟେ ନେକ୍ସଟ କମ୍ପିଟିସନ୍ ସତ୍ୟବାଦୀ ଶ୍ରୀ କରୁଛୁ ଏଠି। ସେଥିରେ ପିଲାମାନଙ୍କ ଏନକରେଜ୍, ପିଲା କେମିତି ୱାର୍କଆଉଟ୍ କରିବେ। ଏଠିକି ବି ମାସକୁ ଥରେ ଅଧେ ଯେ ମିଷ୍ଟର ୱାର୍ଲଡ ମିଷ୍ଟର ଅନିଲ ଗୋଛିକାର ମଧ୍ୟ ଏପଟେ ଆସିକିରି କିଛି କିଛି ଟ୍ରେନିଂ ଦେଇକି ଯିବେ। କେଉଁ ପିଲାର ଯଦି କିଛି କିଛି ଡାଉଟ୍ ରହୁଛି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ୟା ଥ୍ରୁରେ ନୁହଁ ଯେ ତା ଥ୍ରୁରେ ଡାଇରେକ୍ଟ ଅନିଲ ଗୋଛିକାରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସିଏ ବହୁତ ଭଲ ଗାଇଡ଼ କରନ୍ତି। ଆଉ ଆଜିକାଲି ଯେଉଁ ସମ୍ପୂର୍ଣ୍ଣ ଯେଉଁ ପ୍ରୋଟିନ୍, ଷ୍ଟେରଏଡ଼୍ ଫେରଏଡ଼୍ ସବୁ ବ୍ୟବସ୍ଥା ଚାଲିଛି, ତାଠୁ ସମ୍ପୂର୍ଣ୍ଣ ଦୂରେଇକି ରହିବାର ବାଟ ମଧ୍ୟ ଏଙ୍କ ପାଖରେ ଅଛି। ଆଉ ଆଜିକାଲି ପିଲା ଭୁଲ ବାଟକେ ଯାଉଛନ୍ତି, ସେ ଭୁଲ ବାଟ ବି କିଛି ଅସୁବିଧା ନାହିଁ, ଏମାନେ ଆମେ ଦୂର କରିପାରିବୁ। ଏଠି ୱାର୍କଆଉଟ୍ କର। ଆଉ ଏଇ ଯେଉଁ ଆପଣଙ୍କୁ ଦେଖିଲେ ଯେତେ ଜଣ ବି ଏଠି ସତ୍ୟବାଦୀରେ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସମସ୍ତେ ଯଦି ୱାର୍କଆଉଟ୍ କରିବେ, ଆପଣଙ୍କୁ ଦେଖିକି ମଧ୍ୟ ଆଉ ଲୋକ ଆସିପାରିବେ ଏଠି ଜିମ୍କି।
ଜୟ ଜଗନ୍ନାଥ। ସତ୍ୟବାଦୀରେ ଯେଉଁଟା ବର୍ତ୍ତମାନ ଖୋଲା ହେଇଛି ର ଫିଟନେସ୍, ମୋର ଗୋଟେ ସାନ ଭାଇ ଖୋଲିଛି ରାଜ ବୋଲି। ତ ଏଇଟା ସାକ୍ଷୀଗୋପାଳ ଆମର ସବୁଠୁ ବେଷ୍ଟ ଯେଉଁ ଇକ୍ୱିପମେଣ୍ଟ ପଡ଼ିଛି ଏଇଠି, ବହୁତ ଇମ୍ପ୍ରୁଭ୍ ଟପ୍ ଲେଭେଲର ଇକ୍ୱିପମେଣ୍ଟ ପଡ଼ିଛି। ତ ପିଲା ବହୁତ କିଛି ଶିଖିବାକୁ ପାଇବେ। ଏଇସବୁ ମେସିନ୍ରେ ୱାର୍କଆଉଟ୍ କରିକିରି ବଡ଼ ଷ୍ଟେଜ୍ରେ ଖେଳିବାକୁ ତାଙ୍କୁ ସୁଯୋଗ ମିଳିବ। ଅପରଚ୍ୟୁନିଟି ଯେଉଁଟାକି ଲ୍ୟାକ୍ କରୁଥିଲା ଆମର ଏଇଠି ସାକ୍ଷୀଗୋପାଳରେ, ସେଇଟା ଆଗକୁ ନିଶ୍ଚିନ୍ତ ଭାବରେ ପିଲା ଆଗକୁ ଆସିବେ। ନିଜର ଶରୀରର ଯେଉଁ ଚର୍ଚ୍ଚା ଯେଉଁ କୁହାଯାଏ ଆମର ଏ ସୋସାଇଟିରେ, ସେଇଟା ସେମାନେ ନିଶ୍ଚିନ୍ତ ବଡ଼ ଷ୍ଟେଜ୍ ନେଇକି ଦେଖେଇ ପାରିବେ, ଯେଉଁଟା ଆଗରୁ ନଥିଲା। ତ ଆମେ ନିଶ୍ଚିନ୍ତ ଗୋଟେ ପଜିଟିଭ୍ ଆକାରରେ ଏଇଟାକୁ ନେଇପାରିବା। ତ ଏଇଠି ଭଲ କ୍ୱାଲିଟିର ଟ୍ରେନର୍ ବି ରହୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଯେଉଁ ପ୍ରକାର ଟେକ୍ନିକ୍ ବର୍ତ୍ତମାନ ଏଇଠି ଶିଖାଯିବ, ସେଇଟା ହେଇପାରେ ଭବିଷ୍ୟତରେ ଆମ ପାଇଁ ବହୁତ ଉପକାରୀ ହେବ। ଶୁଣନ୍ତୁ, ବ୍ୟାୟାମ ଆଗରୁ ଆମର ସୋସାଇଟିରେ ଆଗରୁ ଥିଲା, ଜାଗା ଆଖଡ଼ା ସବୁ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ପିଲା ଜିମ୍ ଆଡ଼ିକି ଆଗଉଛନ୍ତି, କିନ୍ତୁ ତାଙ୍କୁ ଦରକାର ପ୍ରୋତ୍ସାହନ। ପ୍ରୋତ୍ସାହନ ମାନେ ତାଙ୍କୁ ଭଲ ଇକ୍ୱିପମେଣ୍ଟ, ଭଲ ଡାଏଟ୍ର ଚାର୍ଟ, ଖାଦ୍ୟ ସେମାନେ କ'ଣ ଖାଇବେ, କ'ଣ କେଉଁ ପ୍ରକାର ୱାର୍କଆଉଟ୍ କରିବେ, ଶିକ୍ଷା ଯେଉଁଟାକି ବର୍ତ୍ତମାନ ଅଭାବ ଅଛି ଆମର ସୋସାଇଟିରେ। ତ ପିଲାଙ୍କୁ ଗୋଟେ ଭଲ ଗାଇଡ଼ରେ, ଗୋଟେ ଟ୍ରାକ୍ରେ ପକାଇବା ପାଇଁ ନିଶ୍ଚିନ୍ତ ଭାବରେ ଏଇ ଜିମ୍ଟା ବହୁତ ଉପକୃତ ହେବ।